ଓଡ଼ିଶାରେ ଘରେ ଘରେ ପ୍ରଚଳିତ ମାଣବସା ଗୁରୁବାର ବ୍ରତରେ ଗୃହଲକ୍ଷ୍ମୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଓଡ଼ିଶାରେ ଘରେ ଘରେ ଗୃହଲକ୍ଷ୍ମୀମାନେ ଝୋଟି ଚିତାରେ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିଥାନ୍ତି। ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେତିକି ସମ୍ମାନ ଆଉ ଭକ୍ତି ଅଛି, ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ସେତିକି ସମ୍ମାନ ଆଉ ଭକ୍ତି ଅଛି। ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୁଏ ସମୁଦ୍ର ମନ୍ଥନରୁ। 14 ରତ୍ନ, ଐରାବତ ହାତୀ, କୁବେର ସମାନ ସମ୍ପତ୍ତି, ଶଙ୍ଖ, ଧନ୍ୱନ୍ତରୀଙ୍କର ଅମୃତ କଳସ ସାଙ୍ଗରେ ଆବିର୍ଭାବ ହୁଅନ୍ତି ମା ଲକ୍ଷ୍ମୀ। ବରୁଣ ନନ୍ଦିନୀ ମା ଲକ୍ଷ୍ମୀଙ୍କୁ ମହୋଦଧି କନ୍ୟା ଭାବରେ ଏ ଜଗତ ଜାଣିଛି। ବସତି ତାଙ୍କର ବୈକୁଣ୍ଠରେ। ଶେଷନାଗଙ୍କ ଉପରେ ଶ୍ରୀ ବିଷ୍ଣୁ ଶୟନ ମୁଦ୍ରାରେ, ମା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କର ପାଦ ସେବା ମୁଦ୍ରାରେ। 14 ଗୋଟି ରତ୍ନ, ଅମୂଲ୍ୟ ରତ୍ନ, ଅମୃତ କଳସ ସାଙ୍ଗରେ, କୁବେର ସମାନ ସମ୍ପତ୍ତି ସାଙ୍ଗରେ ଆବିର୍ଭୂତ ହେଇଥିବା ମା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କର ସେବାରେ ସବୁବେଳେ ମଗ୍ନ ଥାନ୍ତି। ଜଗତର ମା ଅନ୍ନପୂର୍ଣ୍ଣା ଭାବରେ ଜଗତର ଲାଳନ ପାଳନ ହେତୁ ସେ ଅନ୍ନପୂର୍ଣ୍ଣା। ଅଷ୍ଟ ରୂପରେ ଆଠ ଭାଗରେ ସେ ବିଭାଜିତା। ମା ଲକ୍ଷ୍ମୀଙ୍କର ଆସନ ଶ୍ରୀ ଗଣେଶ ଏବଂ ମା ସରସ୍ୱତୀ ଅଳଙ୍କୃତ କରିଥାନ୍ତି। ସତ୍ୟଯୁଗରେ କ୍ଷୀର ସମୁଦ୍ରରେ ଶ୍ରୀ ବିଷ୍ଣୁଙ୍କ ସେବାରେ ମହାଲକ୍ଷ୍ମୀ, ତ୍ରେତା ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କର ସେବାରେ ମା ସୀତା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ସେବାରେ ମା ରୁକ୍ମିଣୀ, କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କର ସେବାରେ ମା ଲକ୍ଷ୍ମୀ। ନଅ ରୂପରେ ସେ ନବଦୁର୍ଗା, ଆଠ ରୂପରେ ମହାଲକ୍ଷ୍ମୀ, 10 ରୂପରେ ସେ ଦଶ ମହାବିଦ୍ୟା, 12 ରୂପରେ ସରସ୍ୱତୀ। କେବଳ ମା ଲକ୍ଷ୍ମୀଙ୍କୁ ଟଙ୍କା ପଇସା, ଧନ ରତ୍ନ, ସୁନା ଅଳଙ୍କାର ସାଙ୍ଗରେ ତୁଳନା କରିବା ମର୍ଯ୍ୟାଦାଦାୟକ ନୁହଁ। ମା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କ ସାଙ୍ଗରେ ଶୋଭା ପାଆନ୍ତି। ମା ଲକ୍ଷ୍ମୀ ଶ୍ରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଶୋଭା ପାଆନ୍ତି। ମା ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଶୋଭା ପାଆନ୍ତି। ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଶୋଭା ପାଆନ୍ତି। ମା ଲକ୍ଷ୍ମୀ ଶ୍ରୀ ଗଣେଶ, ମା ସରସ୍ୱତୀଙ୍କ ସାଙ୍ଗରେ ଶୋଭା ପାଆନ୍ତି। ଧାନ, ଚାଉଳ, ସୁନା, ରୂପା ମା ଲକ୍ଷ୍ମୀଙ୍କର ଦାନ। ସଂସାରର ସେବା ପାଇଁ, ଲାଳନ ପାଳନ ପାଇଁ ଟଙ୍କା ପଇସା, ଧନ ରତ୍ନ, ସୁନା ଅଳଙ୍କାର ତାଙ୍କର ଦାନ ମାତ୍ର, ତାଙ୍କର ସେବା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କେହି ଗରିବ ନ ରୁହନ୍ତୁ, ଟଙ୍କା ପଇସାର ଅଭାବ କାହାକୁ ନ ରହୁ, କାହାର ଅଭାବ ନ ରହୁ, ସମସ୍ତଙ୍କୁ ସୁଖ ଶାନ୍ତି ମିଳୁ। ମା ଲକ୍ଷ୍ମୀଙ୍କର କରୁଣା ସମସ୍ତଙ୍କ ଉପରେ ଥାଉ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।